ଆପଣଙ୍କର ପସନ୍ଦ ଚ୍ୟାନେଲ ସ୍ମାଇଲ୍ସ ଏଜୁକେସନାଲ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରଥମେ ତ ଆମେ ଦୀପ ପ୍ରଜ୍ୱଳନ କରିବା, ତାହାପରେ ଯାହା କଥା ହେବା କଥା ହେବା। ସୋ ଚାଲନ୍ତୁ, ପ୍ରଥମେ ଦୀପ ପ୍ରଜ୍ୱଳନ କରିବା। ସୋ ଆଜି ଯେମିତିକି ଆପଣମାନେ ଜାଣନ୍ତି, ଆଜି ହେଉଛି ରଥଯାତ୍ରା। ତ ଆଜି ଆମେ ରଥଯାତ୍ରା ବିଷୟରେ କିଛି ଜାଣିବା। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ରଥଯାତ୍ରା କେବଳ ଓଡ଼ିଶାର ଯାତ୍ରା ନୁହେଁ, ଏହା ସମଗ୍ର ବିଶ୍ୱର ଏକ ମହାନ ବିଶାଳ ଯାତ୍ରା ଅଟେ। ଠିକ୍ ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ କେବଳ ଓଡ଼ିଶାର ଜାତୀୟ ଦେବତା ନୁହନ୍ତି, ସେ ସମଗ୍ର ବିଶ୍ୱର ବିଶ୍ୱ ଦେବତା ଅଟନ୍ତି। ଏବଂ ଫ୍ରେଣ୍ଡସ୍, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଗୁଣ୍ଡିଚା ଯାତ୍ରା ସହିତ ଘୋଷଯାତ୍ରା ମଧ୍ୟ କୁହାଯାଏ। ରଥଯାତ୍ରାର 2 ମାସ ପୂର୍ବରୁ ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସୁନ୍ଦର ସାଜସଜା ସହିତ ରଥଗୁଡ଼ିକ କାଠରେ ତିଆରି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ ନନ୍ଦିଘୋଷ, ବଳଭଦ୍ରଙ୍କର ରଥକୁ ତାଳଧ୍ୱଜ ଓ ଠିକ୍ ସେହିପରି ଦେବୀ ସୁଭଦ୍ରାଙ୍କ ରଥକୁ ଦର୍ପଦଳନ ବା ଦେବଦଳନ କୁହାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ତିନି ଠାକୁର ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହି ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ପାଇଁ ରହିଥାନ୍ତି। ରେଡ଼ିଓ, ଦୂରଦର୍ଶନ ଆଦିରେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସିଧା ପ୍ରସାରଣ ହୋଇଥାଏ। ପୁରୀର ଗଜପତି ମହାରାଜ ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିଥାନ୍ତି। ହୁଳହୁଳି ଆଦି ଶବ୍ଦରେ ରଥଗୁଡ଼ିକ ଟଣା ହୋଇଥାଏ। ପ୍ରତିବର୍ଷ ଭକ୍ତମାନେ ରଥଯାତ୍ରା ଦେଖିବାକୁ ପୁରୀକୁ ଆସି ରଥଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଥାନ୍ତି। ଦଶମୀ ଦିନରେ ରଥଗୁଡ଼ିକ ବଡ଼ଦେଉଳକୁ ଫେରିଥାଏ ଏବଂ ଏହାକୁ ଆମେ ବାହୁଡ଼ା ଯାତ୍ରା ବୋଲି କହିଥାଉ। ଶେଷରେ ଫ୍ରେଣ୍ଡସ୍, ଏହି ରଥଯାତ୍ରା ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଗବାନଙ୍କର ରଥ ଟାଣିବାକୁ ସୁଯୋଗ ଦେଇଥାଏ। ଫ୍ରେଣ୍ଡସ୍, ଏହି ରଥଯାତ୍ରା ମାନବ ଜାତିକୁ ପ୍ରେମ, ମୈତ୍ରୀ ଏବଂ ଆତ୍ମୀୟତା ରଜ୍ଜୁରେ ବାନ୍ଧି ରହିବା ପାଇଁ ଶିକ୍ଷା ଦେଇଥାଏ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ ଏବଂ I hope you all like this video. ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ ସମସ୍ତ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ। ମିଶିବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।